କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳନିଆ ଭାଟିଆଶୁଣି ପଡ଼ିଆଠାରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁରେ ସିବିଆଇ ତଦନ୍ତ ଦାବିରେ ସର୍ଫ ଫର ପିପୁଲର ସଦସ୍ୟମାନେ ଲଣ୍ଡା ହୋଇ ଏକ ନିଆରା ଢଙ୍ଗରେ ଦାବି ରଖିଛନ୍ତି। ଏଠି କହି ରଖୁଛୁ ଯେ ଆଦିତ୍ୟ ଦାସଙ୍କ ମୃତ୍ୟୁର ତଦନ୍ତ ପ୍ରଥମେ ଜିଆରପି ପୋଲିସ, ତାପରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। କିନ୍ତୁ ମୃତ୍ୟୁର ରହସ୍ୟ ଦିନକୁ ଦିନ ଖୋଲିବା ତ ଦୂରର କଥା, ଜଟିଳରୁ ଜଟିଳ ହୋଇ ଚାଲିଛି, ଯାହାଦ୍ୱାରା ସାରା ରାଜ୍ୟରେ ଆଦିତ୍ୟ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କେବେ ମିଳିବ ଆଦିତ୍ୟଙ୍କୁ ନ୍ୟାୟ? କିଏ ତାଙ୍କ ମୃତ୍ୟୁ ପାଇଁ ଦାୟୀ?
ଯେ ଆମର ଜଣେ ଭାଇ ଯିଏ ସାରା ଓଡ଼ିଶାରେ ମାନବପ୍ରେମୀ ରୂପରେ ପରିଚିତ, ତାଙ୍କ ନାଁ ହେଉଛି ଆଦିତ୍ୟ ଦାସ। ତାଙ୍କୁ ଏପର୍ଯ୍ୟନ୍ତ ହତ୍ୟା କି ଆତ୍ମହତ୍ୟା କରାଯାଇଛି ସେ ପର୍ଯ୍ୟନ୍ତ କିଛି ସୁରାକ ମିଳିପାରିନି। ଆମ ପାଇଁ ଦେଖିବାକୁ ଗଲେ ବହୁତ ଦୁଃଖର ବିଷୟ ଆମ ପାଇଁ ଯେ ଆମେ ସମସ୍ତେ ବର୍ତ୍ତମାନ ତାଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ୁଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ଆଉ ନ୍ୟାୟ ପାଇଁ ଆଜି ଆମେ ଭାରତର କୋଣ ଅନୁକୋଣରୁ 20ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମେ ଲଣ୍ଡା ହେଉଛୁ ଏକା ସାଥିରେ, ଯାହାକୁ ଆମେ ନାଁ ଦେଇଛୁ ଲଣ୍ଡା ଅଭିଯାନ ରୂପରେ। ସର୍ଫ ଫର ପିପୁଲ୍ ଅନୁଷ୍ଠାନ ତରଫରୁ ଆମେ ଆଜି ଏଠି 10ରୁ ଉର୍ଦ୍ଧ୍ୱ ଆମେ ଏକା ସାଥିରେ ଲଣ୍ଡା ହେଉଛୁ। ଅନ୍ୟ ଭାଇମାନେ ଅନ୍ୟାନ୍ୟ ରାଜ୍ୟରେ ବି ଲଣ୍ଡା ହେଉଛନ୍ତି। କିନ୍ତୁ ଆମର ଏତିକି ଦାବି ରହିବ, ଜିଆରପି ପୋଲିସ ତାର ଅପାରଗତା ଦେଖେଇଛି, ଦେଖେଇଲା ଫଳରେ ବର୍ତ୍ତମାନ କେସ୍ଟି କ୍ରାଇମ୍ ବ୍ରାଞ୍ଚକୁ ଯାଇଛି। କ୍ରାଇମ୍ ବ୍ରାଞ୍ଚ ବି ଦୀର୍ଘ ତଦନ୍ତ କରୁଛି, କିନ୍ତୁ ତଦନ୍ତରେ ଆମେ ଯାହା ଲକ୍ଷ୍ୟ କରୁଛୁ ଶିଥିଳତା ପଡ଼ିଯାଇଛି। ତେଣୁ ଆମର ନ୍ୟାୟ ଅଭିଯାନ ରହିବ। ତା ସହିତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସିବିଆଇକୁ ଦିଆଯାଉ ଆଉ ସିବିଆଇ ଏହାର ତଦନ୍ତ ଭାର ନେଉ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।